14 ତାରିଖ ଦିନ ତିନି ତିନିଟା ଗୋଟେ ଶୁଭ ତିଥି ଥିଲା ପୁରା। ମହାବୀର ମହାପ୍ରଭୁ ହନୁମାନଙ୍କର ଜୟନ୍ତୀ ଥିଲା, ଆଉ ମହାବିଷୁବ ସଂକ୍ରାନ୍ତି ଥିଲା, ଆଉ ଓଡ଼ିଆ ନବବର୍ଷ ମଧ୍ୟ ଥିଲା। ଆଉ ଟିଟଲାଗଡ଼ରୁ ମୁଇଁ 40 କିଲୋମିଟର ବୁଢ଼ୀ ପଦରକେ ଯାଇଥିଲି, ମୋତେ ଡକା ହେଇଥିଲା ଅଷ୍ଟପ୍ରହରୀ ନାମଯଜ୍ଞ ଉପଲକ୍ଷେ। ତ ସେନ୍କେ ମୋର୍ ପାର୍ଟି ସାଙ୍ଗେ ମୁଇଁ ଯାଇଥିଲି ଆଉ ବହୁତ ଖୁସିରେ ସେନେ ପ୍ରୋଗ୍ରାମ୍ କରିକରି ଆସିଲି। ଇନେ ତ ମୁଇଁ ଉପସ୍ଥିତ ନେଇ ରହିଥାଇ, କିନ୍ତୁ ମୁଇଁ ଜାଣିଲି ଯେ ଟିଟଲାଗଡ଼ରେ ବି ସବୁ ମନ୍ଦିର ମାନକେ ବହୁତ ଭିଡ଼ ହେଇଥିଲା, ବହୁତ ଭକ୍ତମାନେ ଯାଇକରି ପଣା ଫଣା ପିଉଥିଲେ ଆଉ ଭଗବାନଙ୍କୁ ଦର୍ଶନ କରିକରି ମଧ୍ୟ ଆସିଥିଲେ। ସେହି 14 ତାରିଖ ଦିନ 30ତମ 16 ପହର ନାମଯଜ୍ଞ ହାଟପଦାରେ ମଧ୍ୟ ଆରମ୍ଭ ହେଇଯାଇଥିଲା। ଆଉ ସମସ୍ତ କର୍ମକର୍ତ୍ତା ଲାଗିକରି ସୁନ୍ଦର ଆକାରରେ ଏହି 16 ପହର ନାମଯଜ୍ଞକେ ଆଜି ପୂର୍ଣ୍ଣାହୁତି ମଧ୍ୟ କରାଗଲା। ଆଉ ଆପଣମାନେ ଜାଣୁଥିବେ, ଆମର ଏଇ ପ୍ରହରଟା 3 ଘଣ୍ଟାକେ ଗୋଟେ ପ୍ରହର କୁହାଯାଏସି ଆଉ ଇଟାକେ 24 ଘଣ୍ଟାକେ ଅଷ୍ଟ ପ୍ରହର କୁହାଯାଏସି। ପ୍ରେସିଡେଣ୍ଟ ଥିଲେ କାର୍ତ୍ତିକ ନାୟକ ଆଉ ସେକ୍ରେଟାରୀ ଧଲାକାନୁ ବୁଡ଼େକ। ତାଙ୍କର ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଆକାରରେ ଇନ 16 ପହର ନାମଯଜ୍ଞ ଅନୁଷ୍ଠିତ ହେଇଥିଲା। ଆଉ ଦୂର ଦୂରାନ୍ତରରୁ ବହୁତ ପାର୍ଟିମାନେ ମଧ୍ୟ ଆସିଥିଲେ, ବରଗଡ଼, ସମ୍ବଲପୁର, ତାର ମାନେ ତାପରେ ଆମର ପାଖର ଆଖର ବହୁତ ସୁନ୍ଦର ସୁନ୍ଦର ପାର୍ଟି ଆସିକରି ଥିଲା। ପ୍ରହର ବି ଦେଖିଥିଲି ମୁଇଁ ଆସିକରି କାଲି, ବହୁତ ଖୁସି ଲାଗିଥିଲା ଯାଇକରି ମଣ୍ଡପରେ ଯେତେବେଳେ ଦେଖିଲି। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀରାମ।